ଜେଲ୍ ହେଲା, ଡାଇରେକ୍ଟ ଜେଲ୍ ହେଲା। କେନ୍ତା ହିସାବେ ପିଟିଛନ୍ ଦେଖ। ପିଟଲେ, ପିଟଲେ, ପିଟଲେ ଆର୍ ଫେର୍ ପୁଲିସ୍ ଗଲା ଯେ ସେନ୍କେ, ପୁଲିସ୍ ଗଲା ଯେ ସେନ୍କେ ନିକେଁ ସେ ବି ସେମାନେକେ ତାର୍ମାନେ ମୁକୁଲେଇ ନି ପାର୍ଲା ସେତାନୁ। କେନ୍ତା ପୁଲିସ୍ ପ୍ରଶାସନ କେନ୍ତା ଦେଖ, ସେ ଯାଇଛନ୍ ସେନ୍କେ ଆର୍ ସେତାକେ ତଥାପି ବି ତାର୍ମାନେ ଇଏ ତାର୍ମାନେ ସେନୁ ତାହାକେ ନି ଆନି ପାର୍ଲେ, ତାହାକେ ତାର୍ମାନେ ସେନୁ ମୁକୁଲେଇ ନି ପାର୍ଲେ। ତ କଥା କାଣା ଥିଲା ଇଟା, ମାନେ ପ୍ରୋବ୍ଲେମ୍ ଇଟା ଥିଲା ଯେ ସୁଭଦ୍ରା ଯୋଜନାର ଫର୍ମ ଗାଁରେ ବାଣ୍ଟିଦେଲା, ରେଲିଟେ କରିଦେଲା, ଯେନ୍ଟାକି ସରକାରର ଅର୍ଡ଼ର ଥିଲା। ତ ସେଟାକେ ନେଇକରି ଗୋଟେ ବଡ଼ ଇସ୍ୟୁ କରିକରି ସେମାନେ କାଁ କର ବାଣ୍ଟଲୁ ସୁଭଦ୍ରା ଫର୍ମ ବୋଲିକିରି ତାକର୍ ଗାଁର ପ୍ରାୟ ଲୋକ୍ ସେଟାକେ ବାନ୍ଧିକରି ପିଟି ଦେଇଥିଲେ, ସେ ଯେତେବେଲେ ତାର୍ ଡ୍ୟୁଟିରେ ଥିଲା ଅଙ୍ଗନବାଡ଼ିରେ ଆରୁ ହେଲା। ତ ଯେତେବେଲେ ବହୁତ ବହୁତ ଅଲଗା ଅଲଗା ଅପଡ଼େଟ୍ ଆଉଛେ, ତ ଜଣେ ପୋଷ୍ଟ କରୁଛେ ତାଥିରେ, ସେ କାଁ ବୋଲୁଛେ ଦେଖ। ଦେଖରେ ଅନ୍ଧଭକ୍ତ ମହିଳାମାନଙ୍କୁ କେମିତି ସମ୍ମାନ ମିଳୁଛି ତମ ମୋହନ ରାଜ୍ୟରେ। ଯେତେବେଲେ ନବୀନ ସାର୍ ଥିଲେ ସେ ଟାଇମ୍ରେ ଗୋଟେ ଅଲଗା ଥିଲା, ଆର୍ ଯେତେବେଲେ ମୋହନ ଆଇଲା ସେ ଟାଇମ୍ରେ କେନ୍ତା ତାର୍ ମାନେ ଗୋଟେ ଲେଡ଼ିଜ୍କେ ଗଛେ ବାନ୍ଧିକରି ପିଟବାର ଗୋଟେ ନ୍ୟୁଜ୍ଟେ ଆସିଛେ ବୋଲି ସେ ଭାଇ କହୁଛନ୍। ଟଙ୍କା ଦେବେନି ସରକାର, ମାଡ଼ ଖାଇବେ ଅଙ୍ଗନବାଡ଼ି କର୍ମୀ। ତାର ହେଡ଼ଲାଇନ୍ ଇଟା ହେଇଗଲା, ଟଙ୍କା ଦେବେନି ସରକାର, ସରକାର ପଇସା ନେଇ ଦେଲା ଯେ ଅଙ୍ଗନବାଡ଼ି ମାଡ଼ ଖାଇଲେ ବୋଲିକରି କହୁଛନ୍ ହେଲା। ଆର୍ ଗୋଟେ ଭାଇ ବୋଲୁଛନ୍, ନାଁ ବଦଲାଲେ, ଖାଲି ମୋହନ ସରକାର ନାଁ ବଦଲେଇ ଦେଲେ ଦେଖ ବୋଲି ଗୋଟେ ଏଇଟା ପୋଷ୍ଟ କରିଛନ୍। ମୋ ସ୍କୁଲକେ କରିଛନ୍ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ, ଯେନ୍ଟାକି ନବୀନ ସାର୍ କରିଥିଲେ ମୋ ସ୍କୁଲ। ତାପରେ BSKY କାର୍ଡ଼କେ ମୋହନ ସାର୍ କରିଛନ୍, ନବୀନ ସାର୍ କରିଥିଲେ BSKY card, ତ ମୋହନ ସାର୍ କରିଛନ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କାଳିଆ ଯୋଜନା କରିଥିଲେ ନବୀନ ସାର୍, ମୋହନ ସାର୍ କଲେ CM କିଷାନ ଯୋଜନା। ଆମ ଓଡ଼ିଶା ନବୀନ ଓଡ଼ିଶା ନବୀନ ସାର୍ କରିଥିଲେ, ମୋହନ ସାର୍ କଲେ ବିକଶିତ ଗାଁ ବିକଶିତ ଓଡ଼ିଶା। ତାପରେ ମେକ୍ ଇନ୍ ଇଣ୍ଡିଆ କରିଥିଲେ ନବୀନ ସାର୍, ମେକ୍ ଇନ୍ ଇଣ୍ଡିଆ। ହେଲେ ମୋହନ ସାର୍ କାଣା କଲେ? ଉତ୍କର୍ଷ ଉତ୍କଳ। ତ ସେମ୍, କିଛି ଅଲଗା କରବାର୍ ନାଇଁନ, ସେ ନାଁକେ ଖାଲି ପରିବର୍ତ୍ତନ କରୁଛନ୍। କେନ୍ ମାନେ ଆଗ୍କେ ଦିଶଲା ବାଗିର୍ କାମ୍ ନି କରବାର୍ ବୋଲି ଭାଇ ଇଟା ପୋଷ୍ଟ କରିଛନ୍। ଓକେ, ଆର୍ ଦୁଇ ତିନିଟା ଭାଇ ପୋଷ୍ଟ କରିଛନ୍, ଦେଖମା କାଣା କାଣା ପୋଷ୍ଟ କରିଛନ୍ ଯେ। ଇନେ ଫେର୍ ଲେଖା ହେଇଛେ ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ, କାରଣ ଏଇଟା କାମ ନି ହେବାର୍ ବୋଲୁଛନ୍ ହେଲା, କାମ ନି ହେବାର୍, ଏଇଟା ଖାଲି ନାଁ ବଦଲା ବଦଲି ଚାଲିଛେ, କାମ ଯେନ୍ତା ଆଖି ଦିଶତିଆ କାମ ନି ହେବାର୍ ବୋଲି କହୁଛନ୍। ଆଗ୍କେ ଯିମା। ଆର୍ ଗୋଟେ ଭାଇ କହୁଛନ୍ 2016ରେ ମୋଦି ସରକାର ପୁରା ଦେଶକୁ ଲାଇନ୍ରେ ଛିଡ଼ା କରିଥିଲା। ସେ ନୋଟବନ୍ଦୀ ଯେତେବେଲେ ହେଇଥିଲା, ମାନେ ଯେତେବେଲେ ନୋଟ୍ ମାନେ ପଇସା ଯେତେବେଲେ ବଦଲଉଥିଲେ ଲୋକ, ତାର୍ ମାନେ ପଇସା ଯେତେବେଲେ ଚେଞ୍ଜ କଲେ ନବୀନ, ସରି, ନରେନ୍ଦ୍ର ମୋଦି ସାର୍। ଏବେ 2024ରେ ମୋହନ ସାର୍ ବି ସେନ୍ତା କରୁଛନ୍ ବୋଲି ଏଇଟା ଲେଖିଛନ୍। ମୋହନ ସରକାର ଓଡ଼ିଶାବାସୀଙ୍କୁ ଦାଣ୍ଡରେ ଛିଡ଼ା କଲା। 2016ରେ ମୋଦି ସରକାର ପୁରା ଦେଶକୁ ଲାଇନ୍ରେ ଛିଡ଼ା କରିଥିଲା, 2024ରେ ମୋହନ ସରକାର ଓଡ଼ିଶାବାସୀଙ୍କୁ ଦାଣ୍ଡରେ ଛିଡ଼ା କଲା ବୋଲିକରି ଜଣେ ଗୋଟେ ଭାଇ ପୋଷ୍ଟ କରିଛନ୍ତି। ଏଇଟା ବିଜେପିକୁ କଲେ ଭରସା, ଦାଣ୍ଡରେ ହେବେ ଲୋକ ହସା, ଏନ୍ତା ବୋଲି ବି ଏଇଟା ଲେଖା ହେଇଛେ। ବିଜେପିକୁ କଲେ ଭରସା, ଦାଣ୍ଡରେ ହେବେ ଲୋକ ହସା। ଆର୍ ଗୋଟେ ଭାଇ କାଣା ଲେଖିଛନ୍ ଦେଖମା। ଏଇଟା ନ୍ୟୁଜ୍ରେ ଆସିছে ଯେ ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ଇଆଡ଼େ ଦେଇଦେଲେ ସୁଭଦ୍ରା ଯୋଜନା 5-5 ହଜାର, ଆର୍ ଗାଏକେ ଘିଚି ନେଇଯିବେ, ମହଙ୍ଗା କରିଦେଲେ ସବୁ ତେଲ। ଇଟା ଦେଖୁଛ କିନି ଲେଖା ହେଇଛେ, ମହଙ୍ଗା ହେଲା, ମହଙ୍ଗା ହେଲା ସୋରିଷ ତେଲ, ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ଖାରେ ଓଡ଼ିଆ ଘରେ ବସିକିରି କଷି କଷି ବଏଲା ସୁଭଦ୍ରା ପଇସା କେତେ ଦିନ ଖାଉଛୁ ଯେ। ଦେଖ, ଏଇଟା ସେ ଅଙ୍ଗନବାଡ଼ିରଟା ପଢ଼ି ଦଉଛେଁ। ଗଛରେ ବାନ୍ଧି ଅଙ୍ଗନବାଡ଼ି ଦିଦିଙ୍କୁ ମାଡ଼ ଘଟଣା, 3 ମହିଳାକୁ ବାନ୍ଧିଲା ପୁଲିସ। 3ଟା ମହିଳାକେ ବାନ୍ଧିଲା, ଆର୍ ବାକି ଲୋକ ଯେନ୍ ପିଟିଥିଲେ ଜେଣ୍ଟସ୍ ମାନେ, ସେମାନେ କାହିଁ ଗଲେ ଆଜ୍ଞା? ସେମାନକେ କିଏ ବାନ୍ଧବା? ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣା, 3 ମହିଳା ହେଲେ ଗିରଫ। Okay, complete.